ଥିଲେ ଏବଂ ମୋ
ମୋ ବସ୍ ଆଣିବା ପାଇଁ ଆପଣଙ୍କୁ ଅନୁମତି କିଏ ଦେଲା?
ସାର୍, ଏମାନଙ୍କର କଣ କିଛି ବୁଝିବେ ନା ବୁଝିବେନି? ସେ ଗାଡି ଛାଡୁଛନ୍ତି, ଛାଡୁଛନ୍ତି ଗାଡି କି?
ମୋ ବସ କଣ ହେଇଥିଲା? କଣ ହେଇଥିଲା?
ମୋ ବସ
ସବୁ କୁହାହବ, ସବୁ ଭିଡିଓ ଦିଆହବ, ସବୁ ଭିଡିଓ ଦିଆହବ, ସବୁ କୁହାହବ। ଚାଲ।
ଆପଣ ପକ୍ଷ ରଖନ୍ତୁ।
ସେ ସେଠି କଣ ଏଭଳିଆ ଇଏ କରୁଛି କି ଆପଣ?
ଆପଣ ମୁହଁ ଖୋଲିନାହାନ୍ତି ମାନେ ଆପଣଙ୍କୁ ଆପଣ କଣ ଆପଣ କାହିଁକି?
ଆପଣ କଣ ପାଇଁ ମୁହଁ ଖୋଲିନାହାନ୍ତି?
ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ସବୁ କୁହାହବ।
ଆପଣ ପକ୍ଷ ରଖନ୍ତୁ ନା, ଆପଣ କଣ ପାଇଁ ନିର୍ଦ୍ଦୋଷ?
ଯେତେବେଳେ ସିଏ ତଥ୍ୟଟା ଆପଣଙ୍କୁ ଦେଲା ଭିଡିଓଟା, ରୁହନ୍ତୁ, ମୁଁ କହୁଛି। ଟିକେ ରୁହ, ଟିକେ ରୁହ, କ୍ୟାମେରା ଅନ୍ କଲ।
ସାମ୍ନା କଣ?
ଆପଣ ମାନେ
କଣ ହେଇଛି ମ୍ୟାଡାମ?
ସିଏ ଯୋଉ କମ୍ପ୍ଲେନ ଦେଇଛନ୍ତି, ସେ କମ୍ପ୍ଲେନ ସତ୍ୟତା ନାହିଁ ବୋଲି ଆପଣ କହୁଛନ୍ତି?
ସତ ବୋଲି ଆପଣ ରିଭ୍ୟୁ କରିବାକୁ ଯାଇଥିଲେ କି ଦିନେ? ଯାଇନାହାନ୍ତି। ଭିଡିଓ ଭାଇରାଲ କଲେ, ଆମର ଯୋଉ ଏବେ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି, ସେଇଟା ଆପଣ ଫେରେଇବେ?
କିଏ ଭିଡିଓ ଭାଇରାଲ କଲା?
ଯୋଉ ଯୋଉ ଚ୍ୟାନେଲ ସବୁ ଆସିଛି।
କୋଉ କୋଉ ଚ୍ୟାନେଲ ଆସିଥିଲା?
କୋଉ କୋଉ ଚ୍ୟାନେଲ ଆସିଥିଲା ଆପଣଙ୍କ ଭିଡିଓ ଭାଇରାଲ କଲେ?
ୟୁଟ୍ୟୁବରେ ଦେଖନ୍ତୁ କୋଉ କୋଉ ଚ୍ୟାନେଲ ଅଛି।
ଚ୍ୟାନେଲ ଚ୍ୟାନେଲ ଭିଡିଓ ଅଛି କି?
ଆପଣ କୁହନ୍ତୁ। ଚ୍ୟାନେଲକୁ
ଚ୍ୟାନେଲ ଭିଡିଓ ଅଛି କି?
ଚ୍ୟାନେଲ ଭିଡିଓ ନାହିଁ।
ଚ୍ୟାନେଲ ଭିଡିଓ ଅଛି, ଦେଖ।
ପ୍ରମାଣ ରଖନ୍ତୁ।
କୋଉ ଚ୍ୟାନେଲ ଅଛି? ଏ ଦେଖ, କୋଉ ଚ୍ୟାନେଲ ଅଛି ଦେଖ।
ଦେଖେଇଲ।
ପ୍ରମାଣ ଦେଖାନ୍ତୁ, ତାପରେ ମାନେ ନେବୁ।
କୋଉ ଚ୍ୟାନେଲ ଅଛି ଭିଡିଓ ଦେଖ।
ଟିକେ ରୁହନ୍ତୁ।
ଆରେ ବାବୁ।
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ, ମତେ ଆପଣଙ୍କର ଯୋଉ ଅଭିଯୋଗ
କୋଉ ଚ୍ୟାନେଲ ଅଛି? ଆପଣ ଗଣମାଧ୍ୟମ ଉପରେ କାହିଁକି ଇଏ କଥା କହୁଛନ୍ତି?
ସବୁ ବୁଝିଲାଣ।
ଆପଣ କଣ କହିବେ?
ସିଏ ଯାଇକି ପଶିକି ଆମ ମଝିରେ, ଆମେ ଲେଡିସ୍ ଯାଇକି ଆମ ମଝିରେ ପଶି ଆମକୁ ଧମକଉଛି। ସେ କିଏ ଧମକେଇବାକୁ?
ଆପଣ କୋଉଥିପାଇଁ ଆସିଥିଲେ, କଣ?
ଆମେ ଆସିଥିଲୁ ଆମ କମ୍ପ୍ଲେନ୍ ଦେବା ପାଇଁ ଯେ ଆପଣମାନେ ଯୋଉ ନ୍ୟୁଜ୍ ଚ୍ୟାନେଲ ଖୋଲିଛନ୍ତି, ସିଏ ଯୋଉ ବାଇଟ୍ ଦେଲା, ସେ ବାଇଟ୍ର ସତ୍ୟତା ଆପଣ ଜାଣିବାକୁ ଚେଷ୍ଟା କଲେ କି ନ କରିକି ଆପଣ ସେ ବାଇଟ୍ଟାକୁ ଭାଇରାଲ କଲେ। କଣ ପାଇଁ ଭାଇରାଲ କଲେ? ସେଥିରେ କେତେ ଝିଅ
ଭାଇରାଲ କଲା ସେ?
କୋଉ ଚ୍ୟାନେଲ ଆପଣ ଦେଖୁନାହାନ୍ତି, କୋଉ ଚ୍ୟାନେଲ ଭାଇରାଲ ହେଇଛି?
କଣ କହିଥିଲେ ସେ?
ସିଏ ମିଛ, ଆପଣ ଜାଣିବେ। ଆପଣ କାହିଁ ମିଛ ଆମ ଅଫିସକୁ ଯାଇଥିଲେ, ଆମ ଜାଣିବାକୁ ଚେଷ୍ଟା କରିଥିଲେ, କିଛି କରିନାହାନ୍ତି। କିଛି ନ କରିକି ଆପଣମାନେ ଭାଇରାଲ କଲେ। କଣ ପାଇଁ ଭାଇରାଲ କଲେ? କଣ ପାଇଁ?
କଣ ପାଇଁ
ଆପଣ ଜାଣିବା ପାଇଁ ଚେଷ୍ଟା କରୁଛ?
ଯୋଉ ଚ୍ୟାନେଲ ଭାଇରାଲ କରୁଛି, ଆପଣ ଦେଖନ୍ତୁ, ସର୍ଚ୍ଚ ମାରନ୍ତୁ, ସର୍ଚ୍ଚ ମାରନ୍ତୁ।
କେହି ବି ପଚାରୁନା ଆମମାନଙ୍କୁ।
ଅଛି ପ୍ରମାଣ ଅଛି?
ଅଛି, ଆମର ପ୍ରମାଣ ଅଛି।
ଦେଖାଅ,
କି ଚ୍ୟାନେଲ ଅଛି? ଏଇଟା ଶୁଣନ୍ତୁ,
ଭିଡିଓ ଦେଖାଅ।
ଏ ଦେଖନ୍ତୁ କଣ କହୁଛନ୍ତି। ଆମେ ଶୁଣନ୍ତୁ।
ଆପଣ ସବୁ ଚ୍ୟାନେଲକୁ
ମାନହାନି, ଆମେ ସବୁ ପାସେଞ୍ଜର ମାନେ ଆମକୁ ପଚାରିଲେଣି, ପାସେଞ୍ଜର ମାନେ ପଚାରିଲେଣି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ।
ଯାହା ହେଇଛି ସବୁ ଡିପୋରେ ହଉଛି। ସବୁ ଡିପୋରେ ହବାର ମାନେ ଏମାନେ ଯୋଉ ଏଣ୍ଟାର ଅଛନ୍ତି, ଏମାନଙ୍କୁ ବ୍ଲେମ୍ ହଉଛନ୍ତି ନା ନାଇଁ? ବ୍ଲେମ୍ ହଉଛନ୍ତି ନା ନାଇଁ? ବ୍ଲେମ୍ କଣ ପାଇଁ କରିବେ? ବ୍ଲେମ୍ କଣ ପାଇଁ? କାହାକୁ କରାଗଲା ତାଙ୍କୁ ପଚାରନ୍ତୁ ନା। ସେମାନେ ସେ ବାଇଟ୍ ଦେଇଛନ୍ତି ନା, ଆମେ ବାଇଟ୍ ଦେଇଛୁ କି?
କଣ କହିଥିଲେ?
ବାଇଟ୍ରେ କହିଛନ୍ତି ପୋଖରୀପୁଟ, ଗାଡ଼କଣ, ପାତ୍ରପଡ଼ା ଡିପୋରେ ଏସବୁ ହଉଛି।
ବାଇଟ୍ ଦିଆ ହେଇଥିଲା।
ଆଉ ତାଙ୍କ ସହିତ ଯାହା ହେଇଛି ସବୁ ତାଙ୍କ ସହିତ ହେଇଛି, ତାହେଲେ ଏମାନେ କାମ କରୁଛନ୍ତି କଣ ପାଇଁ? ଏମାନେ କାମ କରୁଛନ୍ତି କଣ ପାଇଁ?
ଆମେ ପରେ କହିବୁ।
ଜଣେ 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 କହିବେ, ଜଣେ।
5 ବର୍ଷ ହେଲାଣି। ସତ୍ୟତା କଣ ଅଛି ସେଟା ପୋଲିସ କହିବ।
ଚୋରି କରିକି ଖାଇଲେ, ଚୋରି କରି ଖାଇଲେ, ଧରା ପଡ଼ିଲା।
କହିହବନି।
ପାଟି ଚୁପ୍ କରିବା ପାଇଁ ଆପଣ କହିପାରିବେନି?
ଗୋଟେ ଶୁଣନ୍ତୁ, ଆପଣ ଯୋଉ କରୁଛନ୍ତି
ଆମ ପକ୍ଷ ହଉଛି ଏଇବା।
ଆମେ କେବଳ ଆମେ ଯୋଉ ପାସେଞ୍ଜର ଆମେ ଫେସ୍ କରୁଛୁ, ପାସେଞ୍ଜର ମାନେ ଆମକୁ ପଚାରିଲେନି ଯେ ତମ ସେ ଝିଅ ସହିତ ହେଇଛି, ତାହେଲେ ତମେ କରୁଛ। ଆମେ ସେଇ ହେଇକି ଆମେ, ଆପଣ କୁହନ୍ତୁ, ଆପଣ ସେଇ ହେଇଥିବେ କି?
ଆଜ୍ଞା।
ତାହେଲେ ଆଉ ତାହେଲେ ଆମେ ମନା କରୁନୁ, ଠିକ ଅଛି, ତାଙ୍କ ସହିତ ଯଦି ହେଇଛି ସିଏ ନ୍ୟାୟ ଦିଆ କରନ୍ତୁ, କିନ୍ତୁ ସମସ୍ତଙ୍କ ନାଁ କାହିଁକି ଘୋଷଣା ହଉଛି?
ନାଇଁ, ଜଣେ ମହିଳା ଯଦି କହୁଛନ୍ତି। ଆପଣଙ୍କ ନାଁ କଣ ଦିଆଯାଇଥିଲା ଏଫଆଇଆରରେ?
ଆଉ ସମସ୍ତଙ୍କ ନାଁ, ସମସ୍ତଙ୍କ ନାଁ, ଦୀପ ନାଁ କହୁଛି, ଦୀପ ନାଁ କହୁଛି। ହେଲା, ଆପଣ ନିଜେ ଶୁଣନ୍ତୁ। ରହିଥାଅ।
ଆଜ୍ଞା, ଆପଣ ସ୍ପଷ୍ଟ ସ୍ପଷ୍ଟ ଭାବରେ ଶୁଣନ୍ତୁ କଣ ହେଇଛି।
ଆରେ ସେଇ ତ ଆପଣ ଜଣେ ଜଣେ
ଦେଖନ୍ତୁ, ଏ ଭିଡିଓରେ ସେ କଣ କହୁଛନ୍ତି, ଆପଣ ନିଜେ କୁହନ୍ତୁ।
ଭାଇରାଲ କରୁଛନ୍ତି ଭିଡିଓ।
ଦେଖନ୍ତୁ,
ଭିଡିଓ ଭାଇରାଲ କରୁଛନ୍ତି।
ହେଲା, ଗୋଟେ ବାପା ମା ବି ମନା କରିବେ, ହେଲା, ବାପା ମା ବି ମନା କରିବେ ସେ ଜାଗାରେ ଡ୍ୟୁଟି କରନା। ହେଲା, ଆପଣଙ୍କ ସହିତ।
ହେଇଥାନ୍ତା। ଜଣଙ୍କର ଭୁଲ ନଥାଏ, ପାଞ୍ଚ ଜଣଙ୍କ ଭୁଲ ଥାଏ। ଓକେ।
ଆସନ୍ତୁ ତଳକୁ।
ଅଫିସରେ ଆସିଲେ କଥା।